ହାଇ ଫ୍ରେଣ୍ଡସ୍, ମୁଁ ଅନୁଜ ଆଉ ଆପଣଙ୍କୁ ସ୍ୱାଗତ ଓଡ଼ିଶା କ୍ରିଏଟିଭିଟିରେ। ତ ଆପଣମାନେ ସମସ୍ତେ ପିଏମ୍ କିଷାନ ଯୋଜନା ଜାଣିଥିବେ, ଯାହାକି ପ୍ରଧାନମନ୍ତ୍ରୀ କିଷାନ ଯୋଜନା, ଯେଉଁଥିରେ କି ଆପଣମାନଙ୍କୁ ବର୍ଷକୁ 6000 ଲେଖାଏଁ ଟଙ୍କା ମିଳିବ, ତିନୋଟି କିସ୍ତିରେ 2000 2000 ଲେଖାଏଁ। ତେବେ ଏଥିରେ ଆପଣଙ୍କୁ ପଇସା ମିଳିଛି କି ନାହିଁ, ତା ସହିତ ଆପଣଙ୍କର ନାମ ଅଛି କି ନାହିଁ, ନିହାତି କମେଣ୍ଟ କରି ଜଣାଇବେ। ଆଉ ସବୁଠୁ ବଢ଼ିଆ କଥା, ଏଥିରେ କିପରି ଆପଣ ନୂଆ ଆପ୍ଲାଏ କରିପାରିବେ ଅନଲାଇନ୍ ମାଧ୍ୟମରେ, ଯାହାକି ମୁଁ ଭିଡ଼ିଓ ବନାଇଥିଲି, ଆପଣ ଆପ୍ଲାଏ କରିଛନ୍ତି ନାହିଁ ତାହା ମଧ୍ୟ କମେଣ୍ଟ କରିବେ। ଯଦି ସେ ଭିଡ଼ିଓ ଦେଖିନାହାନ୍ତି, ତେବେ ମୁଁ ନେଇଛି ଭିଡ଼ିଓ ଲାଷ୍ଟରେ, ତା ସହିତ ଡେସ୍କ୍ରିପସନ୍ରେ ଲିଙ୍କ୍ ମିଳିଯିବ, ଆପଣ ତାକୁ ଦେଖିକି ମଧ୍ୟ ନୂଆ ଆପ୍ଲାଏ କରିପାରିବେ। କିନ୍ତୁ ଯାହାର ଏବେ କିଛି ବଡ଼ ଖୁସି ଖବର, ଆପଣଙ୍କୁ ନିଜ ପଞ୍ଚାୟତରେ ଆପ୍ଲାଏ କରିବେ ତାହା କିପରି ମୁଁ ମଧ୍ୟ ଜଣାଇଦେବି। ତା ସହିତ ନୂଆ ଲିଷ୍ଟ କିପରି ଦେଖିବେ ତାହା ମଧ୍ୟ ମୁଁ ଆପଣଙ୍କୁ ଜଣାଇଦେବି। ବାସ୍, ତା ପୂର୍ବରୁ ଆପଣଙ୍କୁ ଏ ଭିଡ଼ିଓ ଗୋଟେ ଲାଇକ୍ କରିବାକୁ ହେବ। ଯଦି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଏବେ ସବସ୍କ୍ରାଇବ୍ କରିଦିଅନ୍ତୁ, ପାଖରେ ଆସୁଥିବା ଘଣ୍ଟି ଚିହ୍ନଟିକୁ ଦବାଇ ଦିଅନ୍ତୁ। ତ ନର୍ମାଲି ଆପଣ ଚାହିଁଲେ ମଧ୍ୟ pmkisan.gov.in visit କରିପାରିବେ। ତାପରେ ଏଇଠି ଦେଖିପାରୁଥିବେ ଆପଣଙ୍କୁ ଫାର୍ମର କର୍ଣ୍ଣର ଲେଖା ଅଛି। ତ ଆପଣ ଏଇଠି କ୍ଲିକ୍ କଲେ ନ୍ୟୁ ଫାର୍ମର ରେଜିଷ୍ଟ୍ରେସନ, ଆପଣ ନୂଆ କିପରି ଆପ୍ଲାଏ କରିବେ ଏଇଠି ଆ ଜରିଆରେ କରିପାରିବେ। ଅଧିକ ଜାଣିବା ପାଇଁ ଚାହିଁଲେ ଭିଡ଼ିଓ ମଧ୍ୟ ଦେଖିପାରିବେ, ମୁଁ ବନେଇଛି। ତେବେ ଏଇଠି ଦେଖିପାରୁଥିବେ ଆପଣ ବେନିଫିସିଆରୀ ଷ୍ଟାଟସ୍, ଯେଉଁଟାକି ଏଇଠି କ୍ଲିକ୍ କଲେ ଆମେ ଯେଉଁ ନୂଆ ଆପ୍ଲାଏ କରିଛେ ତାର ଷ୍ଟାଟସ୍ ଦେଖିବା ପାଇଁ। କିନ୍ତୁ ନୂଆ ଷ୍ଟାଟସ୍ ଏଇଠି ଆପଣଙ୍କୁ ଆମ ମାଧ୍ୟମରେ ନର୍ମାଲି ସେଲ୍ଫ ପାଇଁ ଦେଖାଉ ନାହିଁ। ଯେଉଁମାନେ ପୂର୍ବରୁ ଆପ୍ଲାଏ କରିଛନ୍ତି ସେମାନଙ୍କର ଦେଖାଉଛି, କିନ୍ତୁ ଏବେ ନୂଆ ଆପ୍ଲାଏ ବହୁତ ଲୋକଙ୍କର ଦେଖାଉନି। କ'ଣ ପାଇଁ ଦେଖାଉନି? କାହିଁକିନା ଇଏ ଅଲରେଡ଼ି ବନ୍ଦ କରିଦେଇଛି। ସେଥିପାଇଁ ଦେଖିପାରୁଥିବେ ଏଠି ନୂଆ ଆସିଯାଇଛି କେଉଁ ଭାବରେ CSC login. CSC ଯେଉଁଟାକି କମନ୍ ସର୍ଭିସ୍ ସେଣ୍ଟର, ଯାହାକି ସମସ୍ତଙ୍କ ଗ୍ରାମ ପଞ୍ଚାୟତରେ ଜନସେବା କେନ୍ଦ୍ର ଥିବ। ସେଇ ଜନସେବା କେନ୍ଦ୍ରକୁ ଯାଇ ଆପଣ ସେମାନେ ତାଙ୍କ ପାଖର ID password ରହୁଛି, ସେମାନେ ଲଗ୍ଇନ୍ କଲେ ଯାଇ ହେଇପାରିବ। ତ ଏଇଠି ଅଲରେଡ଼ି ଆମର ଯେହେତୁ ନାହିଁ ଆମ ପାଖରେ, ତ ସେଥିପାଇଁ ଲେଖୁଛି। ତ ଆପଣ CSC through login କଲେ ଆପଣ ଏଇ ଷ୍ଟାଟସ୍ ଆପଣ ରେଜିଷ୍ଟ୍ରେସନ୍ କଲା ପରେ ଆପଣଙ୍କୁ ଗୋଟେ ID ମିଳିଥିବ। ସେଇଠି ଆପଣ ଆପଣଙ୍କ ମୋବାଇଲ ନମ୍ବର କିମ୍ବା ଆଧାର କାର୍ଡ଼ ନମ୍ବର ଜରିଆରେ ଆପଣ ଷ୍ଟାଟସ୍ ଚେକ୍ କରିପାରିବେ, ଯାହାଫଳରେ ପଇସା ଆସିବ କି ନାହିଁ ଆପଣ ନିଜର ଦେଖିପାରିବେ। ତା ସହିତ ମୁଁ କହିଥିଲି ଗ୍ରାମପଂଚାୟତ ଥ୍ରୁରୁ ଆପଣ ଆପ୍ଲାଏ କରିବେ। ଯଦି ଆପଣ ଏଇ CSC ଥ୍ରୁରୁ ଯାଇ କହୁଛନ୍ତି ଆପ୍ଲାଏ କରୁଛନ୍ତି, ଆପଣ ଚାହିଁଲେ ନିଜେ ମଧ୍ୟ ଆପ୍ଲାଏ କରିପାରିବେ, ମୁଁ ଭିଡ଼ିଓ ବନେଇଛି, ଦେଖିପାରିବେ। କିନ୍ତୁ ଯଦି CSC ଥ୍ରୁରୁ ଆପଣ ଆପ୍ଲାଏ କରୁଛନ୍ତି, ତେବେ ମଧ୍ୟ ଆପଣଙ୍କୁ ବହୁତ ବେଟର୍ ହେବ, ଯାହାଫଳରେ ଆପଣ ନିଜ ଗ୍ରାମପଂଚାୟତ ଥ୍ରୁରେ ମଧ୍ୟ ଯାଇକି ଆପଣ ପଇସା ମଧ୍ୟ ପାଇପାରିବେ। ତାର ମଧ୍ୟ ଲିଷ୍ଟ ମଧ୍ୟ ସେଇଠି ମଧ୍ୟ ଦେଖିପାରିବେ। ତ ଏଇଭଳି ଭାବରେ ଯାହା କିଛି ସୂଚନା ଆସିଥିଲା, ଅପଗ୍ରେଡ୍ ହେଇଯାଇଛି ଅଫିସିଆଲ ସାଇଟ୍ ପିଏମ୍ କିଷାନ ଯୋଜନାର, ତ ସେଥିପାଇଁ ଭାବିଲି ମୁଁ ଆପଣଙ୍କୁ ସମସ୍ତଙ୍କୁ ଜଣାଇ ଦେଉଛି। ବଡ଼ ଖୁସି ଖବର, ସମସ୍ତେ ଜାଣି ରଖିବା ଦରକାର। ତେବେ ଆପଣ ନିହାତି କମେଣ୍ଟ କରି ଜଣାଇବେ, ଆପ୍ଲାଏ କରିଥିଲେ କି ନାହିଁ, ପଇସା ମିଳିଛି ନାହିଁ, ନିହାତି ମୋତେ କମେଣ୍ଟ କରି ଜଣାଇ ଦିଅନ୍ତୁ। ଭିଡ଼ିଓକୁ ଲାଇକ୍ କରନ୍ତୁ, ଯଦି ପାରୁଛନ୍ତି ନିଜ ସାଙ୍ଗସାଥିମାନଙ୍କୁ ସେୟାର କରି ମଧ୍ୟ ଜଣାଇ ଦିଅନ୍ତୁ ଏ ଖୁସି ଖବର କି CSC ଥ୍ରୁରୁ ମଧ୍ୟ ପଳେଇ ଆସିଛି। ଆଉ ଆମ ଚ୍ୟାନେଲ୍ ସହ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ଆଉ ଥରେ କହି ରଖୁଛି, ଏବେ ସବସ୍କ୍ରାଇବ୍ କରିଦିଅନ୍ତୁ, ପାଖରେ ଆସୁଥିବା ଘଣ୍ଟି ଚିହ୍ନକୁ ଦବାଇ ଦିଅନ୍ତୁ। ବାବାଏ।